Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆମର ଯେଉଁ ରହିଛି କମ୍ପ୍ୟୁଟର। ତ କମ୍ପ୍ୟୁଟରର ଯେତିକି ସବୁ MCQ ଟାଇପ୍ର କ୍ୱେଶ୍ଚନ୍ ରହିଛି ନା, ସେଇ ସବୁ ବର୍ତ୍ତମାନ ମୁଁ ନେଇକି ଆସିଛି। ସେସବୁ ଯେତିକି ଆମର ଏକ୍ଜାମ୍ ରିଲେଟେଡ଼୍, ଯାହା ଏକ୍ଜାମ୍ରେ ପଡ଼ି ଆସୁଛି, ଓକେ, ତ ସେଇ ସବୁ MCQ ଟାଇପ୍ର କ୍ୱେଶ୍ଚନ୍କୁ ନେଇକି କଲେକ୍ସନ୍ କରିକି ଆସିଛି। ତ ସେଇ ସବୁ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଏଇସବୁ କେବଳ ଗୋଟେ ଏକ୍ଜାମ୍ ପାଇଁ ନୁହଁ, ଯେତିକି ସବୁ ଆମର କମ୍ପିଟେଟିଭ୍ ରହିଛି ଏକ୍ଜାମ୍, କମ୍ପ୍ୟୁଟର ଯାହାର ଥିବ, ତ ସେଇ ଏକ୍ଜାମ୍ରେ ଏଇସବୁ କମ୍ପ୍ୟୁଟର ସିଲାବସ୍ରେ ଏଇସବୁ ରହିଛି। ଓକେ, ତ କିଛି ଅସୁବିଧା ହେବନି ପିଲେ। ଦେଖ, ଯେଉଁ ସବୁ PDF ବର୍ତ୍ତମାନ ଆମେ ଆଲୋଚନା କରୁଛୁ, ସେଇ ସବୁର PDF ମଧ୍ୟ ଆମର ଯେଉଁ ରହିଛି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ, ତା ସହିତ ଆମ ଚ୍ୟାନେଲର ଏବାଉଟ୍ ସେକ୍ସନରେ ଆମର ରହିଛି ଫର୍ କମ୍ପିଟେଟିଭ୍ ଏକ୍ଜାମ୍। ସେଇ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇଗଲେ ଏଇସବୁର PDF ସହିତ ଆନ୍ସର୍ ସିଟ୍ ସେଇଠି ଆପଣଙ୍କୁ ମିଳିଯିବ। ଓକେ, ତ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, MS Word is an example of। ଯେଉଁ ରହିଛି MS word, ତୁମେ ଜାଣିଛ, Microsoft Word is an example of, ସେଇଟା କାହାର ଗୋଟେ ଏକ୍ଜାମ୍ପଲ୍? ଯେଉଁ ରହିଛି option, an operating system, a processing device, application software, an input device। ତ କାହାର ଗୋଟେ ଏକ୍ଜାମ୍ପଲ୍ ସେଇଟା? ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ଡାଇରେକ୍ଟଲି ମୁଁ ମାର୍କ କରିଦେଉଛି। 1 ନମ୍ବର ଏଇଟା ହେଇଯିବ ସିରେ ଯେଉଁ ରହିଛି ଆମର ଆପ୍ଲିକେସନ୍ ସଫ୍ଟୱେୟାର। ବୁଝିପାରୁଛନ୍ତି? MS word ଯେଉଁ ରହିଛି, ସେଇଟା କାହାର ଗୋଟେ ଏକ୍ଜାମ୍ପଲ୍ ନା ସେଇଟା ଆପ୍ଲିକେସନ୍ ସଫ୍ଟୱେୟାର। ଓକେ, ତ ନେକ୍ସଟ ଦେଖିବା ପିଲେ, 2 ନମ୍ବର କ୍ୱେଶ୍ଚନ୍ ଦେଖ, Control Shift and ALT are called dash key। ଏଇ ଯେଉଁ ରହିଛି ଆମର କଣ୍ଟ୍ରୋଲ କି, ସିଫ୍ଟ କି, ALT, ଏମାନଙ୍କୁ ସବୁ କ'ଣ କୁହାଯାଏ? ମୋଡ଼ିଫାୟର, ଫଙ୍କସନ୍, ଆଲଫା ନମରିକ୍ ଆଡ଼ଜଷ୍ଟମେଣ୍ଟ। ତ କ'ଣ କୁହାଯାଏ? ଏଇ ଯେଉଁ କଣ୍ଟ୍ରୋଲ, ସିଫ୍ଟ, ALT, ଏମାନଙ୍କୁ କ'ଣ କୁହାଯାଏ ସବୁ? ଦେଖନ୍ତୁ, ମୁଁ ମାର୍କ କରିଦେଉଛି ଡାଇରେକ୍ଟଲି ତାର ଆନ୍ସରକୁ। ତ ଏଇସବୁକୁ କୁହାଯାଏ, ଦେଖନ୍ତୁ, ମୋଡ଼ିଫାୟର କି। ବୁଝିପାରୁଛନ୍ତି? ଏଇସବୁ କ'ଣ କୁହାଯାଏ? ମୋଡ଼ିଫାୟର କି କୁହାଯାଏ। ତାପରେ ବର୍ତ୍ତମାନ ନେକ୍ସଟ ଦେଖିବା 3 number question. A computer can not boot if it does not have the dash। ଗୋଟେ କମ୍ପ୍ୟୁଟର ବୁଟ୍ କରିପାରିବ ନାହିଁ ଯଦି ତା ପାଖରେ କ'ଣ ନଥିଲେ? ଦେଖନ୍ତୁ, ଅପସନ୍ ରହିଛି କମ୍ପାଇଲର, ଲୋଡର, ଅପରେଟିଂ ସିଷ୍ଟମ୍, ଆସେମ୍ବଲର। ତ କ'ଣ ନଥିଲେ ସେ ବୁଟ୍ କରିପାରିବ ନାହିଁ? ତ ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। ଯେଉଁ ରହିଛି ସିରେ ଅପରେଟିଂ ସିଷ୍ଟମ୍ ଯଦି ନଥିବ, ସେ ବୁଟ୍ କରିପାରିବ ନାହିଁ। ବୁଝିପାରୁଛନ୍ତି? 4 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, dash is the process of dividing the disk into tracks and sector। ଯେଉଁ ରହିଛି ଆମର ଏମାନଙ୍କ ଭିତରୁ ଡେସ୍ ଯେଉଁ ରହିଛି ଏମାନେ ଟ୍ରାକିଂ, ଫର୍ମାଟିଂ, କ୍ରାସିଂ, ଏଲଟିଂ। ତ ଏମାନଙ୍କ ଭିତରୁ ଡେସ୍ ହେଉଛି ଡିସ୍କକୁ ଟ୍ରାକ୍ ଏବଂ ସେକ୍ଟରରେ ବିଭକ୍ତି କରିବାର ପ୍ରକ୍ରିୟା କିଏ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି, ଆପଣ ଜାଣିପାରିବେ 4 ନମ୍ବର। ତ ଏଇଟା ଯେଉଁ ଅପସନ୍ ନମ୍ବର ବି ଯେଉଁ ରହିଛି, ଦେଖନ୍ତୁ, formatting. Formatting is the process of dividing the disk into track and sector। ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା ପିଲେ, 5 number, junk email is also called dash। ଯେଉଁ ରହିଛି ଆମର ଜଙ୍କ ଇମେଲ୍, ସେଇଟା କ'ଣ କୁହାଯାଏ ପିଲେ? ସ୍ପାମ୍, ସ୍ପୁଫ୍, ସ୍ନିଫର ସ୍କ୍ରିପ୍ଟ, ସ୍ପୋଲ୍। ତ କ'ଣ କୁହାଯାଏ ସେଟାକୁ? ଦେଖନ୍ତୁ, ଯେଉଁ ରହିଛି ଜଙ୍କ ଇମେଲ୍। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ ଦେଉଛି। ଏରେ ଯେଉଁ ରହିଛି ସ୍ପାମ୍। ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା 6 number question, Microsoft Office is an example of। ଯେଉଁ ରହିଛି MS office, ତ ସେଇଟା ଗୋଟେ କାହାର example? Close source software, open source software, horizontal market software, vertical market software। ତ କ'ଣ ହେଇଯିବ ଦେଖନ୍ତୁ ପିଲେ, ସଠିକ୍ ଆନ୍ସର ଏଇଠି ମୁଁ ମାର୍କ କରିଦେଉଛି 6 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ସି। ଦେଖନ୍ତୁ, ହରାଇଜଣ୍ଟାଲ ମାର୍କେଟ ସଫ୍ଟୱେୟାର ଯେଉଁ ରହିଛି MS office, ସେଇଟା କାହାର ଏକ୍ଜାମ୍ପଲ୍ ନା ହରାଇଜଣ୍ଟାଲ ମାର୍କେଟ ସଫ୍ଟୱେୟାର ଗୋଟେ ଏକ୍ଜାମ୍ପଲ୍। ତ ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, by default your documents print in dash mode। By default ଭାବରେ ତୁମ ଡକୁମେଣ୍ଟ ଯେତେବେଳେ ପ୍ରିଣ୍ଟ କରୁଛ, କେଉଁ ମୋଡ଼ରେ ଥାଏ? ଦେଖନ୍ତୁ, ଲ୍ୟାଣ୍ଡସ୍କେପ୍, ପୋର୍ଟ୍ରେଟ୍, ପେଜ୍ ସେଟଅପ୍ ରହିଛି, ପ୍ରିଣ୍ଟ ଭ୍ୟୁ। ତ ସଠିକ୍ ଆନ୍ସର କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ମୁଁ ମାର୍କ କରିଦେଉଛି 7 ନମ୍ବର। ତ ଏଇଟା ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି ପୋର୍ଟ୍ରେଟ୍। ସାଧାରଣତଃ ଯେତେବେଳେ ବି ତୁମର ଡକୁମେଣ୍ଟ ପ୍ରିଣ୍ଟ କରିଥାଉ, ତ ତାର ଡିଫଲ୍ଟ ମୋଡ଼ କେଉଁଟା ଥାଏ ନା ପୋର୍ଟ୍ରେଟ୍ ମୋଡ଼ଟା ଥାଏ। ଓକେ, ତ ପିଲାମାନେ, ବର୍ତ୍ତମାନ ଦେଖିବା 8 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଯେଉଁ ରହିଛି, dash are attempts by individual to obtain confidential information from you by falsifying their identity। ତ ଏମାନଙ୍କ ଭିତରୁ ଯେଉଁ ରହିଛି, ସେମାନଙ୍କର ପରିଚୟକୁ ମିଥ୍ୟା କରି ଆପଣଙ୍କ ଠାରୁ ଗୁପ୍ତ ସୂଚନା ପାଇବା ପାଇଁ ଯେକୌଣସି ବ୍ୟକ୍ତିବିଶେଷ ଦ୍ୱାରା ଚେଷ୍ଟା କରେ, ତ ସିଏ କିଏ? ଦେଖନ୍ତୁ, ଯେଉଁ ଅପସନ୍ ରହିଛି, phishing tips, computer viruses, phishing scam, spyware scam। ତ କିଏ ଦେଖନ୍ତୁ ଏମାନଙ୍କ ଭିତରୁ? ତ ସଠିକ୍ ଆନ୍ସର୍ ଦେଖ, ଏଇଠି ମୁଁ ମାର୍କ କରିଦେଉଛି 8 ନମ୍ବର। ତ ଏଇଟା ହେଇଯିବ ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ଦେଖନ୍ତୁ ଯେଉଁ ରହିଛି ଫିସିଂ ସ୍କାମ୍। ବୁଝିପାରୁଛନ୍ତି? 9 ନମ୍ବର କ୍ୱେଶ୍ଚନ୍ ଦେଖ ଯେଉଁ ରହିଛି, storage capacity of magnetic disk depend on। ଯେଉଁ ରହିଛି storage capacity magnetic disk depend କରେ କାହା ଉପରେ? ଦେଖନ୍ତୁ, depend disk space in disk surface, tracks per inch of surface, bits per inch of tracks, all of the above। ତ କାହା ଉପରେ ସେ ଡିପେଣ୍ଡ କରିଥାଏ? ଦେଖନ୍ତୁ, ସାଧାରଣତଃ 9 ନମ୍ବର ଏଇଟା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଦେଖନ୍ତୁ, ଅଲ୍ ଅଫ୍ the above, ତାହେଲେ ସବୁ ସମସ୍ତଙ୍କ ଉପରେ ଡିପେଣ୍ଡ କରେ। ବୁଝିପାରୁଛନ୍ତି? Disk per in disk surface, track per inch of surface, bits per inch of tracks। ତ ସମସ୍ତଙ୍କ ଉପରେ ସେ ଡିପେଣ୍ଡସ୍ କରିଥାଏ। କିଏ ନା storage capacity of magnetic disk। ବୁଝିପାରୁଛନ୍ତି? 10 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ ଯେଉଁ ରହିଛି, several computers link to a server to share program and storage space dash। ତ କିଏ ପ୍ରୋଗ୍ରାମ ଏବଂ ଷ୍ଟୋରେଜ୍ ସ୍ପେସ୍କୁ ସେୟାର କରିବାକୁ ଅନେକ କମ୍ପ୍ୟୁଟରକୁ ସର୍ଭର ସହିତ କନେକ୍ଟେଡ୍ କରାଇଥାଏ? ତ ଦେଖନ୍ତୁ, ଅପସନ୍ ରହିଛି network, grouping, library, integrated system। ତ କିଏ ହେଇଯିବ ଦେଖନ୍ତୁ, ସଠିକ୍ ଆନ୍ସର୍ କେଉଁଟା ହେଇଯିବ 10 ନମ୍ବର ନା ଏ ଦେଖନ୍ତୁ ଯେଉଁ ରହିଛି ନେଟୱାର୍କ। ବୁଝିପାରୁଛନ୍ତି? 11 ନମ୍ବର ଦେଖିବା, where RAM is located? ରାମ୍ଟା କେଉଁଠି ଦେଖନ୍ତୁ ରହିଥାଏ? Motherboard, expansion board, external drive, none। ତ ସଠିକ୍ ଆନ୍ସର୍ ଦେଖନ୍ତୁ ପିଲେ, ମୁଁ ମାର୍କ କରିଦେଉଛି ଏରେ ଯେଉଁ ରହିଛି ମଦରବୋର୍ଡ଼। ବୁଝିପାରୁଛନ୍ତି? ତାପରେ ରହିଛି 12 number, dash is a software program use to view web pages। ଏମାନଙ୍କ ଭିତରୁ କେଉଁଟା ଗୋଟେ ସଫ୍ଟୱେୟାର ପ୍ରୋଗ୍ରାମ ୱେବ୍ ପେଜେସ୍କୁ ଭ୍ୟୁ କରିବା ପାଇଁ ୟୁଜ୍ ହୋଇଥାଏ? ଦେଖନ୍ତୁ, ସାଇଟ୍, ହୋଷ୍ଟ, ଲିଙ୍କ, ବ୍ରାଉଜର। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲେ ଦେଖନ୍ତୁ 12 ନମ୍ବର, ତ ଏଇଟା ହେଇଯିବ ଅପସନ୍ ନମ୍ବର ଦେଖନ୍ତୁ ଡି ଯେଉଁ ରହିଛି ବ୍ରାଉଜର। ଓକେ, ତ ନେକ୍ସଟ ଦେଖିବା 13 number question, the computer's processor consist of the following part। Computer processor consist କରେ ଏମାନଙ୍କ ଭିତରୁ କେଉଁ ପାର୍ଟଟାକୁ? ଦେଖନ୍ତୁ, CPU and main memory, hard disk and floppy drive, control unit and ALU, operating system and application। ତ କେଉଁଟାକୁ ସେ କନସିଷ୍ଟ କରିଥାଏ? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 13 ନମ୍ବର ସି ଦେଖନ୍ତୁ, control unit and ALU। ବୁଝିପାରୁଛନ୍ତି? 14 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, which of the following is a popular programming language for developing multimedia web pages? ତ ମଲ୍ଟିମିଡ଼ିଆ ୱେବ୍ ପେଜ୍ର ଡେଭଲପ୍ ପାଇଁ ଏମାନଙ୍କ ମଧ୍ୟରୁ କେଉଁଟି popular programming language? COBOL, COBOL ଯେଉଁଟା, ଜାଭା, ବେସିକ୍, ଆସେମ୍ବଲର। ତ କେଉଁଟା ହେଇଯିବ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। ତ 14 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ବି ଦେଖନ୍ତୁ ଯେଉଁ ରହିଛି ଜାଭା। ବୁଝିପାରୁଛନ୍ତି? 15 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ କ'ଣ ରହିଛି, the first computer was program use dash। ଯେଉଁ ରହିଛି ଯେଉଁ first computer was program using dash, ତ ସେଇଟା କେଉଁଟା ହେଇଯିବ ଦେଖ, assembly language, machine language, spaghetti code, source code। ତ କେଉଁଟା ହେଇଯିବ ଦେଖନ୍ତୁ ପିଲେ ସଠିକ୍ ଆନ୍ସର ଏଇଠି 15 ନମ୍ବର? ତ ଏଇଟା ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି ଦେଖନ୍ତୁ machine language। First computer was program using କେଉଁଟା ଦେଖନ୍ତୁ, ମେସିନ୍ ଲାଙ୍ଗୁଏଜଟାକୁ ୟୁଜ୍ କରିଥିଲା ଦେଖନ୍ତୁ। ତାପରେ ଦେଖିବା next 16 number question, a computer consist of। Computer କ'ଣ କନସିଷ୍ଟ କରିଥାଏ ଦେଖନ୍ତୁ, motherboard, hard disk drive, central processing unit, all of the above। ତ ସଠିକ୍ ଆନ୍ସର କେଉଁଟା ହେଇଯିବ ପିଲେ ଦେଖନ୍ତୁ 16 ନମ୍ବର, ତ ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି all of the above। Computer କ'ଣ କ'ଣ କନସିଷ୍ଟ କରିଥାଏ ଦେଖନ୍ତୁ, motherboard, hard disk drive, central processing unit, CPU, ସମସ୍ତଙ୍କୁ କନସିଷ୍ଟ କରିଥାଏ ଯେଉଁଥିରେ ଅପସନ୍ ରହିଛି। ଓକେ, ତ ନେକ୍ସଟ ଦେଖିବା 17 number question, to make the number pad act as a directional arrow, we press। ତ ନମ୍ବର ପ୍ୟାଡ଼ର ଏକ ଡିରେକ୍ସନ୍ ଏରୋ, ବୁଝିପାରୁଛନ୍ତି, ଡିରେକ୍ସନ୍ ଏରୋ ଭାବରେ କାର୍ଯ୍ୟ କରିବାକୁ ଆମେ କେଉଁ କିଟାକୁ ପ୍ରେସ୍ କରିବା? ଦେଖନ୍ତୁ ଯେଉଁ ରହିଛି number lock, caps lock, arrow lock, ତାପରେ ରହିଛି ସିଫ୍ଟ। ତ ସଠିକ୍ ଆନ୍ସର୍ ଦେଖ ପିଲେ, ଏଇଠି ମୁଁ ମାର୍କ କରୁଛି 17 ନମ୍ବର ଅପସନ୍ ନମ୍ବର ଡି ଯେଉଁ ରହିଛି ଦେଖନ୍ତୁ ସିଫ୍ଟ। ବୁଝିପାରୁଛନ୍ତି? 18 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ ଯେଉଁ ରହିଛି, merge cell option can be apply from। ଯେଉଁ ରହିଛି ମାର୍ଜ ସେଲ୍ ଅପସନ୍, ତ ସେଇଟା କେଉଁଠାରୁ ଆପ୍ଲାଏ ହେଇପାରିବ ଦେଖନ୍ତୁ, format cell dialog box, alignment tab, formatting tool bar, both of above, none of above। ତ କେଉଁଟା ହେଇଯିବ ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 18 ନମ୍ବର, ତ ଏଇଟା ହେଇଯିବ ଅପସନ୍ ନମ୍ବର ଦେଖନ୍ତୁ ଯେଉଁ ରହିଛି ଏରେ formatting cell dialog box, alignment tab। ବୁଝିପାରୁଛନ୍ତି? ତ ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, C, BASIC, COBOL and Java are example of dash language। ଏଇଗୁଡ଼ା ସବୁ କେଉଁ ଲାଙ୍ଗୁଏଜ୍ ଦେଖନ୍ତୁ, low level language programming, computer language, high level language। ତ କେଉଁଟା ହେଇଯିବ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 19 ନମ୍ବର, ତ ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି ହାଇ ଲେଭେଲ୍ ଲାଙ୍ଗୁଏଜ୍। ବୁଝିପାରୁଛନ୍ତି? ତ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲେ ଯେଉଁ ରହିଛି, the box that contain the central electronic component of the computer is dash।
ଯେଉଁ ବକ୍ସ ରହିଛି, କ'ଣ କଣ୍ଟେନ୍ କରେ ଆମର କାହାକୁ? Central electronic component of the computer। ତ ଏମାନଙ୍କ ଭିତରୁ କିଏ? ଦେଖନ୍ତୁ, motherboard, system unit, peripheral, RAM। ତ କିଏ କଣ୍ଟେଣ୍ଟ କରେ? ଦେଖନ୍ତୁ, ଯେଉଁ ରହିଛି ଆମର ସେଣ୍ଟ୍ରାଲ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟରକୁ। ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଏଇଠି। ଦେଖନ୍ତୁ ପିଲେ, 20 ନମ୍ବର। ତ ଏଇଟା ହେଇଯିବ option number B, system unit। ବୁଝିପାରୁଛନ୍ତି? ଏଇଟା କଣ୍ଟେଣ୍ଟ କରେ କ'ଣ? Central electronic component of computer। ବୁଝିପାରୁଛନ୍ତି? ତ ଆଜିକା ପାଇଁ ଏଇ 20ଟି କ୍ୱେଶ୍ଚନ୍ ଥିଲା। ନେକ୍ସଟ ପାର୍ଟରେ ପୁଣି ଏଇଭଳିଆ ବହୁତ ବଢ଼ିଆ ଯେଉଁ ବଛା ବଛା କ୍ୱେଶ୍ଚନ୍ ରହିଛି, ଆଗକୁ ଯେଉଁ ସବୁ ଏକ୍ଜାମ୍ ରହିଛି ଆମର କମ୍ପିଟେଟିଭ୍, ଏଇସବୁ ହିଁ ପଡ଼ିବାର ସମ୍ଭାବନା ରହିଛି। ଓକେ, ତ ମୁଁ କହିଦେଲି, ଏଇସବୁ ଯଦି PDF ଆପଣ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ତା ସହିତ ଏଇସବୁ ଭିଡ଼ିଓ ଯଦି ଆପଣଙ୍କୁ ନିହାତି ଭଲ ଲାଗୁଥାଏ, ଏଇ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଏଇଭଳିଆ କ୍ୱେଶ୍ଚନ୍ ତା ସହିତ ଅଦର ଯେଉଁ ରହିଛି ଜିକେ, ଓଡ଼ିଆ, ଏଇସବୁ ଆମର ଏଇ ଚ୍ୟାନେଲରେ ଛଡ଼ା ହେଉଛି, ସେଇ ସବୁ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ଓକେ, ତ thank you.